ଚାଷ ଜମିକୁ ଜଳସେଚନ ନିମନ୍ତେ ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ କରାଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସାତଟି ପ୍ରକଳ୍ପ ଓ ଘସିପୁରା ନିର୍ବାଚନ ମଣ୍ଡଳୀର ପାଞ୍ଚଟି ପ୍ରକଳ୍ପ 594 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପରିସରରେ କେନ୍ଦୁଝର ଉଠା ଜଳସେଚନ କାର୍ଯ୍ୟାଳୟ ପକ୍ଷରୁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଘସିପୁରା ବ୍ଲକର 12ଟି ପଞ୍ଚାୟତର 5500 ଚାଷ ଜମିକୁ ଜଳସେଚନ କରାଯାଇପାରିବ। ଆନନ୍ଦପୁର ବ୍ଲକର ନଅଟି ପଞ୍ଚାୟତର 5000 ଚାଷ ଜମି, ସେହିଭଳି ହାଟଡିହି ବ୍ଲକର 16ଟି ପଞ୍ଚାୟତର 5500 ଚାଷ ଜମିକୁ ଜଳସେଚନ କରାଯାଇପାରିବା ନେଇ ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକଅପ୍ କରିଛନ୍ତି। ସେଥିରେ ମୁଁ ଆପଣଙ୍କୁ କହି ରଖିଲି, ସାରା ରାଜ୍ୟରେ 2500 କୋଟି ଟଙ୍କା ବ୍ୟୟରେ 13ଟି ଜିଲ୍ଲାରେ 59ଟି ପ୍ରକଳ୍ପ ଆଜି ଲୋକାର୍ପଣ ହେଇଛି। ଆଜି ଲୋକଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗ କରିଛନ୍ତି। ଆଉ 1800 କୋଟି ଟଙ୍କା ବ୍ୟୟରେ ନଅ ଜିଲ୍ଲାରେ 33 ପ୍ରକଳ୍ପ ଆଜି ଶୁଭ ଦେଲେ ସେ। ତେଣୁ ଆମ ଜିଲ୍ଲାରେ ସେଇ କ୍ରମରେ ଆଜି ପଡ଼ିଲା କ'ଣ, 12ଟି ପ୍ରୋଜେକ୍ଟ ଆଜି ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ ଆନନ୍ଦପୁରର ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ଆଉ ହାଟଡିହିରେ ସାତଟି ପ୍ରୋଜେକ୍ଟ, ଆମ ଘସିପୁରା ନିର୍ବାଚନରେ ଉଭୟ ଆନନ୍ଦପୁର ବ୍ଲକ ଏବଂ ଘସିପୁରାରେ ପାଞ୍ଚଟି, ଏମିତି 12ଟି ପ୍ରୋଜେକ୍ଟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ୟାର ଇଏ ହେଲା 594.23 କୋଟି ଟଙ୍କା ଏବଂ ଏଥିରେ 16,000 ହେକ୍ଟର ବା 40,000 ଏକର ଅଧିକା ଏକର ସୃଷ୍ଟି ହେବ। ଏକର ଜମି ପାଣି ମାଡ଼ିବ, 40,000 ଏକର ବା 16,000 ହେକ୍ଟର। ଆଉ ଯୋଉ କହିଲି ଉଦ୍ଘାଟନ ହେଲା, ଯୋଉଟା କାମ କମ୍ପ୍ଲିଟ ହେଇଛି, ଜଳସେଚନ ଆଜିଠାରୁ ଚାଲିବ, ସେ ହେଉଛି ମୋଟେ ସାତଟି ପ୍ରୋଜେକ୍ଟ। ସେ ହେଉଛି ଅପର କେଉଁଝରରେ। ସେଥିରେ ଆପଣଙ୍କର କହିଲି ବାଂଶପାଳ ବ୍ଲକରେ ବୈତରଣୀ ନଦୀରୁ ଗୋଟିଏ ଏବଂ ସାରପଡ଼ାରେ ବୈତରଣୀ ନଦୀରୁ ଯୋଡ଼ିଏ ଏବଂ ଯୋଡ଼ା ବ୍ଲକରେ କାନପୁର ଇରିଗେସନ ରିଜର୍ଭରୁ ଚାରୋଟି, ଏମିତି ସାତଟି ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ସେ କାମରେ ଲାଗିବ। ଆଜିଠୁ ଇରିଗେସନ ଆରମ୍ଭ ହେଇଗଲା। ସେ ଏତିକି କେତେ ଜମି, ସେ 9387 ହେକ୍ଟର ଜମି ଜଳସେଚନ କରିବ ଏବଂ ବ୍ୟୟ ଅଟକଳ ଅଛି 339.36 କୋଟି ଟଙ୍କା। ଏହା ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଜିଲ୍ଲା ତରଫରୁ, ଆମ ସମସ୍ତ ବିଧାୟକ ତରଫରୁ, ଲୋକପ୍ରତିନିଧିମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି, କୃତଜ୍ଞତା ଜଣାଇଛି ଏବଂ ଏଠି ଉପସ୍ଥିତ ଏ କାର୍ଯ୍ୟକୁ ସଫଳ କରିଥିବା ଜିଲ୍ଲାପାଳଠୁ ଆରମ୍ଭ କରି ଅନ୍ୟାନ୍ୟ ଅଧିକାରୀମାନେ ଆଉ ବିଶେଷ କରି ଆମ ଅଞ୍ଚଳର ମା ଭଉଣୀ, ଚାଷୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।